ବୁଗୁଡ଼ା ପୋଲିସର ସଫଳତା, ଜଣେ ନିଖୋଜ ନାବାଳିକାକୁ ଉଦ୍ଧାର କରି ତାଙ୍କ ପରିବାର ସହ କରିଛି ପୁନଃ ମିଳନ। ଅଲ୍ ଓଡ଼ିଶା କର୍ମୀ ସଂଘର ଧମକ, ସବୁ ବ୍ଲକର ଓଏଲ୍ଏମ୍ ଅଫିସରେ ପଡ଼ିବ ତାଲା। ଚିକିତ୍ସା ପାଇଁ ଆସିଥିବା ଯୁବତୀ ନିଖୋଜ, ବାପା ମା ବୈଦ୍ୟନାଥପୁର ଥାନାର ହେଲେ ଦ୍ୱାରସ୍ଥ। ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଭାରତ ସରକାରଙ୍କ ଦ୍ୱାରା ହର୍ବାଲ, କସ୍ମେଟିକ୍ ଏବଂ ପରଫ୍ୟୁମେରୀ ପ୍ରଡକ୍ଟ ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଖଲିକୋଟ ବିଧାୟକଙ୍କ ବାସଭବନରେ ରାଷ୍ଟ୍ରୋଦ୍ୟୋଗୀ ଶ୍ରୀ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ପାଳିତ। ପରକ୍ରିୟା ପ୍ରେମରେ ଭବାନୀପାଟଣା ଏଲ୍ଏ କଲେଜର ଅଧ୍ୟକ୍ଷ ଗିରଫ ଭୟରେ ଫେରାର। ଚାରୁ ଓ କାରୁ କଳା ମହାବିଦ୍ୟାଳୟ ଖଲିକୋଟ ଓ ଲଳିତ କଳା ଏକାଡେମୀ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱର ସହଭାଗିତାରେ ବିକଶିତ ଭାରତ ବିଷୟବସ୍ତୁକୁ ନେଇ ଏକ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିପିଏଲ୍ଏଫ୍, ମିଶନ ଶକ୍ତି ଓ ଓଏଲ୍ଏମ୍ କର୍ମୀ ସଂଘ ପକ୍ଷରୁ ଧାରଣା। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମ୍ୟୁନିସିପାଲିଟି ତରଫରୁ ପୋଲିସ ବିଭାଗ, ତହସିଲ କାର୍ଯ୍ୟାଳୟ, ବସ୍ଷ୍ଟାଣ୍ଡ ଆଦି ଜାଗାମାନଙ୍କରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭାଟକୁମରଡ଼ା ଗ୍ରାମସ୍ଥିତ କନକ ଦୁର୍ଗାଗଡ଼ରେ ମାଙ୍କ ବିଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚନ୍ଦ୍ରଗିରିଠାରେ ଶୀତତାପ ନିୟନ୍ତ୍ରିତ ଟ୍ୱାଇସ୍ ହାପି ଇକୋ ରିସର୍ଟ ଉଦ୍ଘାଟିତ। ବେଆଇନ ଆତସବାଜି ବିରୋଧରେ ବେଲଗୁଣ୍ଠା ପୋଲିସର ଚଢ଼ାଉ, ବିପୁଳ ପରିମାଣର ଆତସବାଜି ଜବତ ଏବଂ ଦୋକାନ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମପକ୍ଷ ପାଳନ ଅବସରରେ କଳିଙ୍ଗ ସ୍ପୋର୍ଟିଂ କ୍ଲବ ସିଂହପୁରଠାରେ ବିଞ୍ଝାରପୁର ବିଜେପି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତି କାର୍ଯ୍ୟାଳୟରେ ଝୁଲିଲା ତାଲା, ସାର ବଣ୍ଟନରେ ଅନିୟମିତତା ନେଇ ତାତିଲେ ଚାଷୀ। ଦେଶକୁ ଭାଙ୍ଗିବାକୁ ଚାହୁଁଛି କଂଗ୍ରେସ, ଲଦାଖ ହିଂସା ନେଇ ବର୍ଷିଲେ ସମ୍ବିତ ପାତ୍ର। ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି ଆଉ କୋଇଲା। ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏନେଇ କାର୍ଯ୍ୟ କରୁଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ମାନ୍ୟତା ଦାବିରେ ହିଂସା, ଜଳିଲା ଲଦାଖ, 4 ମୃତ, 72 ଆହତ, କର୍ଫ୍ୟୁ ଜାରି।